ଆସ, ଆଜି ଆମେ ପୀରତିର ପଶା ଖେଳିବା। ଆରେ ଆସ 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 ପ୍ରିୟତମା, ପୀରତିର ପଶା ଖେଳିବା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପୀରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା ପ୍ରିୟତମା, ପୀରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପୀରତିରେ ପଶା ଖେଳିବା।
ତୁମର ନବ କମଳା ମତି ଚପଳା।
ତୁମର ନବ କମଳା ମତି ଚପଳା।
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ,
କମଳାଙ୍ଗୀ ସୁକୁମାରୀ।
ତାରେ ପ୍ରିୟତମା, ପୀରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପୀରତିରେ ପଶା ଖେଳିବା।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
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 18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ।
ଗଲାରେ କୁଆ ଧରି ପ୍ରିୟତମା, ପୀରତିରେ ପଶା ଖେଳିବା।
ଆସ ପ୍ରିୟତମା ଲୋ ପ୍ରିୟତମା, ପୀରତିରେ ପଶା ଖେଳିବା।
ଏବେ ଆଜ୍ଞା ମିଲନ ହେବାରୁ କୁମର କଲା ଚେଇକି ବସିବାରୁ ଏବେ ଆଜ୍ଞା ସେଇ ସର୍ପକୁ ବଧ କଲା।
କଣ?
କିଛି ଦିନ ଗଲା ପରେ ସେଇ ରାଜ୍ୟର ଉତ୍ତର ଦିଗର ପାତାଳ ନଗରରେ ଯାଇକି ପ୍ରବେଶ ହୋଇଛି। ଠିକ ଏହି ସମୟରେ ଆଜ୍ଞା ମଣିଚୂଳ ନାଗ ମଣିକୁ ଥୋଇ ଯାଇଛି ଚରିବା ପାଇଁ। ମଦନ କଲା କଣ? ଆଜ୍ଞା ମଣିକୁ ଧରି ପକାଇଲା। ଯେତେବେଳେ କି ମଦନ ଆଜ୍ଞା ମଣିକୁ ଧରି ପକାଇଲା, ଏହି ସମୟରେ ମଣିଚୂଳ ନାଗ ମଦନକୁ ଦଂଶନ କରିବା ପାଇଁ ଆସୁଛି। ମଦନ କଲା କଣ?
କଣ କଲା?
ଖଣ୍ଡାକୁ ବାହାର କରି ସେଇ ସର୍ପକୁ ଦୁଇ ଖଣ୍ଡରେ ଖଣ୍ଡିତ କରିଦେଲା ରେ ଭାଇ। ଏବେ ମଣି ଧରି ମଦନ କଲା କଣ? ପାତାଳ ଘରକୁ ଯିବା ଲାଗିଛି।
ଆଚ୍ଛା ଆଚ୍ଛା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ, କୋଟିଏ କୋଟିଏ ଜ୍ଞାନୀ।
ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି
କୌଶଲ୍ୟା ପରାଏ ମାତା, ମୁଖରେ ଦେଖୁ ବିଧାତା, ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା।
ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ଆଜ୍ଞା, ଏଇ ସମୟରେ ମଦନ ପାତାଳ ବିବରକୁ ପ୍ରବେଶ ହୋଇକି ଦେଖିଲା ଯେ ସେଇ ପାତାଳରେ ଆଜ୍ଞା ଚାରୋଟି କନ୍ୟା ପଶା ଖେଳୁଛନ୍ତି। ମଦନକୁ ଦେଖି ଆଜ୍ଞା ସମସ୍ତେ ଲଜେଇକି ନିଜ ନିଜ ପୁରକୁ ଚାଲିଗଲେ। ଗୋଟିଏ ଖାଲି କନ୍ୟା ରହିଲା। ଏବେ ସେଇ କନ୍ୟାକୁ ପଚାରିବାରେ ଲାଗିଲେ। ଲୋ ଲୋ ସଖୀ, ତୁମର ନାମ କଣ? ଲୋ ସଖୀ, ଲୋ ସଖୀ, ତୁମର ନାମ କଣ?
ହଁ। ରୂପାବତୀ।
ରୂପାବତୀ?
ହଁ।
ମତେ ପଚାରିବନି?
ତମେ କିଏ?
ମୁଁ ହଉଛି ମଦନ ସୁନ୍ଦର।
କାହିଁକି ଆସିଛ?
ମୁଁ ସ୍ୱପ୍ନ ତଲାସରେ ଆସିଛି। ମୁଁ ଶୁଣିବାକୁ ପାଇଲି ଯେ ତୁମ ପାଖରେ ସ୍ୱପ୍ନ ଅଛି ପରା।
ହଁ।
ଅଛି? ତାହେଲେ ମତେ ଦିଅ।
ମୁଁ ଏମିତି ଦେବିନି।
କାହିଁକି?
ମତେ ବାହା ହେଲେ ଦେବି।
ବାହା ହେଲେ ଯାଇକି ଦେବ?
ହଁ।
ଠକିବନି ତ? ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବାହା ହେଇଛି।
ସ୍ୱପ୍ନ ନେନ।
କଣ କହିଲ? ତୁମ ପାଖରେ ସ୍ୱପ୍ନ ନାହିଁ? ତାହେଲେ କାହା ପାଖରେ ମିଳିବ?
ମୋ ତଲାପୁର।
ସେ କିଏ?
ସୁନାବତୀ।
ଠିକ ଅଛି। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ, ମୀରା ପ୍ରେମ ରାଣ ରେ,
ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ,
ଲୋ ସଖୀ, ଲୋ ସୁନାବତୀ, ତୁମେ ଘରେ ଅଛ କି ଲୋ?
ଅଛି ଅଛି। କିଏ ଅର୍ଦ୍ଧରାତ୍ରି ସମୟରେ ଆସିଛ?
ମୁଁ ହେଉଛି ମଦନ ସୁନ୍ଦର।
କାହିଁକି ଆସିଛ?
ମୁଁ ସ୍ୱପ୍ନ ପାଇଁ ଆସିଛି।
ସ୍ୱପ୍ନ ପାଇଁ?
ହଁ।
ସ୍ୱପ୍ନ ପାଇଁ ଆସିଛ?
ହଁ।
ଠିକ ଅଛି। ତୁମେ କେମିତି ଜାଣିଲ ସ୍ୱପ୍ନ ପାଇଁ?
ତୁମ ଭଉଣୀ ଯୋଉ ଅଛନ୍ତି, ବଡ ଭଉଣୀ ରୂପାବତୀ, ସେ ମତେ ତୁମ ଘରକୁ ପଠାଇଛନ୍ତି।
ମୋ ବଡ ଭଉଣୀ ରୂପାବତୀ ତୁମକୁ ପଠେଇଛି?
ହଁ।
ଠିକ ଅଛି। କାହିଁକି ଏଇ ସ୍ୱପ୍ନ ପାଇଁ ଆସିଛ?
ହଁ।
ସ୍ୱପ୍ନ ନେବ?
ହଁ।
ସ୍ୱପ୍ନ ତ ମୋ ପାଖରେ ଅଛି ଯେ, ମୁଁ ସେମିତି ଦେବିନି।
କେମିତି ଦେବ?
ଯଦି ମତେ ବିବାହ କରିବ, ନିଶ୍ଚୟ ସ୍ୱପ୍ନ ପାଇପାରିବ।
ତୁମ ବଡ ଭଉଣୀ ମତେ ଠକିଛନ୍ତି ବୋଲି ମୁଁ ତୁମ ପାଖକୁ ଆସିଛି।
ନା, ମୋ ବଡ ଭଉଣୀ ବି ଠକିନି।
ତୁମେ ଠକିବନି? ଠିକ ଅଛି, ତାହେଲେ କଣ କଲେ ସ୍ୱପ୍ନ?
ମତେ ବିବାହ କର, ନିଶ୍ଚୟ ସ୍ୱପ୍ନ।
ଠିକ ଅଛି, ଏଇଟା ମୁଁ ତୁମକୁ ଗନ୍ଧର୍ବ ମତରେ ବାହା ହେବି।
ମୁଁ ତୁମକୁ ପ୍ରଣାମ କରୁଛି, ହେଲେ ମୋ ପାଖରେ ସ୍ୱପ୍ନ ନାହିଁ। ଏ ସୁନା କଟାରୀଟା ନେଇଥାଅ, ତୁମର ଦରକାର ବେଳରେ କାମରେ ଆସିବ।
କଣ?
ଆଉ ସ୍ୱପ୍ନଟା ଅଛି ମୋ ତଳପୁରରେ, ମୋ ଭଉଣୀ ଜମ୍ମୁବତୀ ପାଖରେ।
ଠିକ ଅଛି, ସେ ଦେବେ ତ?
ହଁ, ନିଶ୍ଚୟ ପାଇବ।
ଆରେ କଳା କାନୁ ବଇଁଶୀ ଧରି ମୋର ନୀଳ ରତନ, ଏ ଧନ ମୋ ନୀଳ ରତନ, ତୋର ବିନେ ମନ ମାଲିନୀ ନାଇଁ ବୁଝେ ମନ। କଳା କାନୁ ବଇଁଶୀ
ଧରି ମୋ ନୀଳ ରତନ, ଧନ ମୋ ନୀଳ ରତନ,
ତୋର ବିନେ ଝୁରୁଛେ ଯମୁନା ଜଳ, ଝୁରୁଛେ
ଯମୁନା ଜଳ, ଝୁରୁଛେ କଦମ ମୂଳ।